ଭକ୍ତ ଓ ଭଗବାନଙ୍କ ମିଳନ ମଧ୍ୟରେ କରୋନା ସାଜିଛି ବାଧକ। ଭଗବାନଙ୍କ ପାଖକୁ ଯିବାକୁ ଭକ୍ତଙ୍କୁ ନାହିଁ ନିର୍ଦ୍ଦେଶ। ମାସ ମାସ ଧରି ନିଜ ଆରାଧ୍ୟଙ୍କୁ ଦର୍ଶନ କରିବାକୁ ଚାହିଁ ରହିଛନ୍ତି ଶ୍ରଦ୍ଧାଳୁ। କରୋନା ସ୍ଥିତି ସୁଧୁରିଥିବାରୁ ଧର୍ମାନୁଷ୍ଠାନ ଖୋଲିବାକୁ ଦାବି କରିଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ।
ଭକ୍ତ ଓ ଭଗବାନଙ୍କର ମିଳନ ମଧ୍ୟରେ କରୋନା ସାଜିଛି ବାଧକ। ଭଗବାନଙ୍କ ପାଖକୁ ଯିବାକୁ ଭକ୍ତଙ୍କୁ ନାହିଁ ନିର୍ଦ୍ଦେଶ। ମାସ ମାସ ଧରି ନିଜ ଆରାଧ୍ୟଙ୍କୁ ଦର୍ଶନ କରିବାକୁ ଚାହିଁ ରହିଛନ୍ତି ଶ୍ରଦ୍ଧାଳୁ। ମହାମାରୀ ଆରମ୍ଭରୁ ଜିଲ୍ଲାରେ ବନ୍ଦ ରହିଛି ଧର୍ମାନୁଷ୍ଠାନ। ରାଉରକେଲା ସହରରେ ବେଦବ୍ୟାସ, ହନୁମାନ ବାଟିକା, ଐରାବନ୍ଧ ଜଗନ୍ନାଥ ମନ୍ଦିର ଭଳି ଅନେକ ଧର୍ମାନୁଷ୍ଠାନରେ ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଥାଏ। କିନ୍ତୁ ଏବେ ଏଠାରେ ଦେଖାଯାଉନାହାନ୍ତି ଜଣେ ହେଲେ ଶ୍ରଦ୍ଧାଳୁ।
ଲକଡାଉନ ଯେଉଁ ହେଇଗଲା 8-9 ମାସ ହେଲାଣି, ସେ ଭିତରେ ବହୁତ ଅସୁବିଧାର ସମ୍ମୁଖୀନ ହେଇଛୁ ଆମେମାନେ। ଯେମିତି ବୋଲବାମ ହେଲା ନାହିଁ, କାର୍ତ୍ତିକ ପୂର୍ଣ୍ଣେଇ ହେଲା ନାହିଁ, ଏଗୁଡ଼ାରେ ବହୁତ ଅସୁବିଧା ହେଲା। ଆମର ଜୀବିକା ନିର୍ବାହ ଉପରେ ବହୁତ ଅସୁବିଧା ହେଇଛି। ଆଉ ଯାତ୍ରୀ ଆସୁଥିଲେ ବିଭିନ୍ନ ସ୍ଥାନରୁ, ଦକ୍ଷିଣାରେ ହିଁ ଆମର ଜୀବିକା ଚଳେ। ଛୁଆ ପିଲା ପଢ଼ାପଢ଼ି ସବୁ ବହୁତ ଅସୁବିଧାରେ ପଡ଼ିଛୁ। ସରକାରଙ୍କୁ ଆମେ ଇଏ ନେହୁରା ହେଉଛୁ ଯେ ଆମର ବି ବେଦବ୍ୟାସ କ୍ଷେତ୍ର ଖୋଲା ହଉ କହିକି।
ବିଗତ 10 ମାସ ହେଲା ବାଟିକା ବନ୍ଦ ଆମର, ଯାହାକି ଫଳରେ ଆମର ଟ୍ରଷ୍ଟ ଅଛି, ଦୁଇ ଟାଇମ୍ ଖାଇବାକୁ ମିଳୁଛି। ଟ୍ରଷ୍ଟ ଆମର ହାନି ଲାଭ ଯାହାକି ଭଲ ମନ୍ଦ କିଛି ବୁଝୁଛି। ଦରମା ତ ନାହିଁ, ଯାହା ଆମେ ମନ୍ଦିର ଉପରେ ନିର୍ଭର କରି ଚଳୁଥିଲୁ। ବର୍ତ୍ତମାନ 10 ମାସ ହେଲା ନା ମନ୍ଦିରରେ କୌଣସି ଭକ୍ତ ଆସୁଛନ୍ତି, ନା ଆମେ କୌଣସି ଯାଇ ବାହାରେ ମେଳା, ପୂଜା, ଶ୍ରାଦ୍ଧ କି ପୂଜା ପାଠ କରି ପୋଷିପାଳିତ ହେଉଥିଲୁ। ଲୋକମାନେ ଭୟ ଭିତରେ ଆମକୁ କେହି ଡାକୁନାହାନ୍ତି। ଯାହାକି ଯେଉଁ ଗଚ୍ଛିତ ଧନ ରଖିଥିଲୁ, ତା ଦ୍ୱାରା ଆମେ ଖାଇକି ପୋଷିପାଳିତ ବର୍ତ୍ତମାନ ହେଉଛୁ। ଏବେ ଯାହାକି କଷ୍ଟରେ ଆମେ ଚଳୁଛୁ, ତା ଭଗବାନ ଜାଣନ୍ତି।
ଖାଁ ଖାଁ ଲାଗୁଛି ମନ୍ଦିରଠୁ ନେଇ ସମସ୍ତ ଧାର୍ମିକ ପୀଠ। ଶ୍ରଦ୍ଧାଳୁଙ୍କ ଆଗମନରେ ବ୍ରାହ୍ମଣଙ୍କର ଦୁଇ ପଇସା ରୋଜଗାର ହୋଇଥାଏ। ରୋଜଗାର ହରାଇ ଦୁଃଖରେ ଦିନ କାଟୁଛନ୍ତି ବ୍ରାହ୍ମଣ ପରିବାର। ଏହି ପର୍ଯ୍ୟଟନ ସ୍ଥଳୀ ଉପରେ ନିର୍ଭର ଅନେକ ଦୋକାନୀ ଏବଂ ଛୋଟ ଛୋଟ ବ୍ୟବସାୟୀ ରୋଜଗାର ହରାଇ ପରିବାର ପୋଷିବା ନେଇ ଚିନ୍ତାରେ ଦିନ କାଟୁଛନ୍ତି। ଏନେଇ ମନ୍ଦିର କମିଟିର ବାରମ୍ବାର ଦାବି ସତ୍ତ୍ୱେ କୌଣସି ନିଷ୍ପତ୍ତି ନେଉନାହାନ୍ତି ପ୍ରଶାସନିକ ଅଧିକାରୀ।
ଆମେ ଈଶ୍ୱରକୁ ଭରସା କରିବା କଥା। ଆମେ ଆଉ ଈଶ୍ୱର ଭରସା ଛଡ଼ା ଅନ୍ୟ ଉପାୟ ଆମର କ'ଣ ଅଛି? ଆଉ ସେଠିଆ ପ୍ରଶାସନ କଲେ, ଏଠିଆ ପ୍ରଶାସନ କରୁନାହାନ୍ତି। ଆମେ ଭାବୁଛୁ ପ୍ରଶାସନ ଦୁଇଟା, ପୁରୀ ପ୍ରଶାସନକୁ ଅନୁମତି ଦିଆହେଲା ପୁରୀ ମନ୍ଦିର ଖୋଲିବା ପାଇଁ, ଅଥଚ ରାଉରକେଲା ସୁନ୍ଦରଗଡ଼ ଜିଲ୍ଲାରେ କିଛି ଦିଆହେଉନି। ହଁ, ଆଉ ସିଏ ଭାବନା ତାଙ୍କ ଉପରେ ନିର୍ଭର କରେ। ଆମେ ତା ପ୍ରତି ଅଭିଯୋଗ କରୁଛୁ, ସବୁବେଳେ ଜଣାଉଛୁ, କିନ୍ତୁ ଆମ କଥା ଶୁଣିଲେ ସିନା କିଏ ହେବ। ଆଉ ତାଠୁ ଅଧିକ କିଛି ଆମେ କିଛି ନା କହିପାରିବୁ ନା କିଛି କରିପାରିବୁ। ଅନୁରୋଧ କରୁଛୁ ଯେ ପ୍ରଶାସନ ଯଦି ଆମ ମନ୍ଦିର ଫନ୍ଦିର ଖୋଲି ଦିଅନ୍ତା, ଅନୁମତି ଦିଅନ୍ତା, ହଁ, ଲୋକ ଆମେ ହିସାବ ସମୟ ସୁବିଧା ଦେଇକି ଆସନ୍ତି। ଆମେ ବି କୋଭିଡ଼ ନିୟମ ପାଳନ କରି ବିଧିବିଧାନ ଅନୁସାରେ ଯାହା ଯେମିତି କରନ୍ତୁ।
ତେବେ ମନ୍ଦିର ଖୋଲିବାକୁ ଜିଲ୍ଲା ପ୍ରଶାସନ ଶୀଘ୍ର ପଦକ୍ଷେପ ନେବାକୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପକ୍ଷରୁ ଦାବି ହୋଇଛି। ରାଉରକେଲାରୁ ଭବିତ ଚୌହାନଙ୍କ ରିପୋର୍ଟ, MBC news.
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।